70,000 ଭୋଟ ବ୍ୟବଧାନରେ ଜିତୁବାବୁଙ୍କୁ ଜିତାନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି। ଜିତୁ ବାବୁ ଅଧିକ କାମ କରୁଛନ୍ତି, ବାତ୍ୟା ବନ୍ୟା ସମୟରେ ଦିନ ରାତି ଖଟୁଛନ୍ତି। ତାଙ୍କୁ 70,000 ଭୋଟ ଦେଇ ଜିତାଇବାକୁ ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ଆହ୍ୱାନ ଦେଇଛନ୍ତି। ଜାରକାସ୍ଥିତ ଧର୍ମଶାଳା ମହୋତ୍ସବ ପଡ଼ିଆରେ ଅନୁଷ୍ଠିତ ନିର୍ବାଚନୀ ସଭାରେ ବିଜେପିକୁ କଟାକ୍ଷ କରି କହିଥିଲେ ଯେ ବିଜେପି ନେତା ସର୍ଭେ କରିଛନ୍ତି, ତାଙ୍କର ଟାର୍ଗେଟ 30 ସିଟ୍ ଜିତିବା, ତାହା ଭିତରୁ ଗୋଟେ ସିଟ୍ ଧର୍ମଶାଳା ଅଛି କହି କୌତୂହଳ ସୃଷ୍ଟି କରିଥିଲେ। 2019ରେ ସବୁଠୁ ଅଧିକ ଭୋଟ ବ୍ୟବଧାନରେ ଜିତାଇଛନ୍ତି। ଜାରକାକୁ ଏନ୍ଏସି, ଗୋକର୍ଣ୍ଣେଶ୍ୱର ମନ୍ଦିରକୁ 1.5 କୋଟି ଟଙ୍କା, ଜଳସେଚନ ବ୍ୟବସ୍ଥା କିଏ କରିଛନ୍ତି ବୋଲି ପ୍ରଶ୍ନ କରି ଏସବୁ ଭାବ ମୁଖ୍ୟମନ୍ତ୍ରୀ କରିଛନ୍ତି ବୋଲି କହିଥିଲେ। ବା ନୂଆ ଓଡ଼ିଶାରେ ଝିଅଙ୍କୁ 14,000, ପୁଅକୁ 12,000 ଟଙ୍କା ମିଳିବା, 98% ଛାତ୍ରଛାତ୍ରୀ ବୃତ୍ତି ପାଇବା ନା ନେଇ ପ୍ରଚାରରେ ଆସିଥିବା କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀଙ୍କ ବିରୋଧରେ ବର୍ଷିଥିଲେ। ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ କହିଥିଲେ ଯେ ଯୁବକ ଓ ଛାତ୍ରଛାତ୍ରୀଙ୍କ ପାଇଁ ୟୁଥ୍ ବଜେଟ୍ କରି ମୁଖ୍ୟମନ୍ତ୍ରୀ ଐତିହାସିକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଥିରେ ବାର୍ଷିକ 1000 କୋଟି ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରାଯିବ ବୋଲି ସୂଚନା ଦେବା ସହ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଣବ କୁମାର ବଳବନ୍ତରାୟ କହିଥିଲେ ଯେ ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ଧର୍ମଶାଳାରେ ଇଣ୍ଡୋର ଷ୍ଟାଡିୟମ, ଗମନାଗମନ, ଗୋକର୍ଣ୍ଣେଶ୍ୱର ମନ୍ଦିର, ସିଂହାପୁର ନାରାୟଣ ମନ୍ଦିର ପାଇଁ ଅର୍ଥ ବରାଦ କରିଛନ୍ତି। ଧର୍ମଶାଳା କ୍ରୀଡ଼ାର ହବ୍ ପାଲଟିଛି। ଧର୍ମଶାଳାରେ ନୂଆ ଓରେ 3500 ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି, 73,000 ପରିବାର ବିଏସ୍କେୱାଇ, 3400ଙ୍କୁ ବିଏସ୍କେୱାଇ ନବୀନ କାର୍ଡ ପ୍ରଦାନ କରାଯାଇଥିବା ବେଳେ ଜୁଲାଇ ମାସଠାରୁ ବିଜୁଳି ବିଲ୍ ଛାଡ଼ ହେବ ବୋଲି କହିଥିଲେ। ଧର୍ମଶାଳାର ପୂର୍ବ ରେକର୍ଡ ବଜାୟ ରଖିବାକୁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ରସୁଲପୁର ଅଧ୍ୟକ୍ଷ ଅରୁଣ କୁମାର ରାଉତ, ପୂର୍ବତନ ଜିଲ୍ଲା ସଭାପତି ନରେଶ ଚନ୍ଦ୍ର ମହାନ୍ତି, ବିଜେଡି ନେତା ଡକ୍ଟର ପ୍ରିୟନାଥ ମହାପାତ୍ର, ଜଳଧର ସାହୁ, ସୁରେନ୍ଦ୍ର, ବିଜେଡି ସଭାପତି ଜଳ ମହାନ୍ତି, ଅନେକ ନେତା ଓ କର୍ମୀ ସହଯୋଗ କରିଥିଲେ। ଧର୍ମଶାଳାରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।